2 ଦିନ ହେଲା କହୁଛି, ମୋ କଥା ଶୁଭୁନି? ଓଲଟି ମୋ ସହିତ ଯୁକ୍ତି କରୁଛୁ।
ଆସନ୍ତାକାଲି ତା ଆଖି ଅପରେସନ ହବ। ଏବେ ସେ ହସ୍ପିଟାଲ ବାହାରିଥିବ। ଏତିକି ବେଳେ ଫୋନ କରି କାହିଁ ତାକୁ ବ୍ୟସ୍ତ କରିବି?
ତାକୁ ବ୍ୟସ୍ତ ନ କଲେ ମୁଁ କ'ଣ ଚାକିରି ଛାଡ଼ି ଦେଇ ଘରେ ଡ୍ୟୁଟି କରିବି?
ଚାକିରି କାହିଁକି ଯିବ?
କାହିଁକି ଯିବ ଜାଣିନୁ? ତୋ ଭାଉଜ ଗୋପାକୁ ମୁଁ ଫାର୍ମ ହାଉସରେ ରେପ୍ କରିଥିଲି। ସେ ମୋ ନାଁରେ ଥାନାରେ ଏଫଆଇଆର ଦେଇଛି। ଏଇ ଇଲେକ୍ସନ ମାତ୍ର ଆଉ 8 ଦିନ ରହିଲା। ଏଇ କଥାଟାକୁ ବିରୋଧୀ ଦଳ ମାନେ ଇସା କରୁଛନ୍ତି। କଥାଟା ଏସପି ଅଫିସ ପର୍ଯ୍ୟନ୍ତ ଗଲାଣି, ଡିଜିଙ୍କ ପର୍ଯ୍ୟନ୍ତ ଗଲାଣି।
କାହିଁକି? ଆଉ କିଛି ବାଟ ନାହିଁ?
ଆଉ କିଛି ବାଟ ଥିଲେ ମୁଁ ତତେ କାହିଁକି ତେଲ ମାରିଥାନ୍ତି? ଏଇ ଖାଲି ଏସପି ଅଫିସରେ 5 ଲକ୍ଷ, ଆଉ 5 ଲକ୍ଷ ନେତା କୁତା ମିଡିଆ ବାଲା ନେବେ। ଏଇ ତାକୁ କହ ସେ ଏଫଆଇଆର ୱିଡ୍ର କରୁ, ଆଉ ତୋ ଭାଇକୁ କହ 10 ଲକ୍ଷ ଟଙ୍କା ଯୋଗାଡ଼ କରୁ। ଏଇ ନାଇଁ, ଫୋନ କର, ଫୋନ।
ଏତେ ଟଙ୍କା ସେ ଆଣିବ କୋଉଠୁ?
ଏ ଜମି ବିକିଦବ।
ତମେ ବିକି ଦଉନ।
ମୋର ତ ଭର୍ତ୍ତି ହେଇଛି, ଖାଲି ବିକିଦେବି ଆଉ। ଏଇ ତାକୁ କହ ରାସ୍ତା ପାଖରେ ଯୋଉ 8 ଗୁଣ୍ଠ ଅଛି, ସେଇଟାକୁ ସେ ବିକ୍ରି କରିଦଉ।
କଣ କହିଲ? ଜମି ବିକି ସେ ଟଙ୍କା ଦବ?
ହଁ।
ନା, ଏଟା ସମ୍ଭବ ନୁହଁ।
ଆଉ କୋଉଟା ସମ୍ଭବ? ଏଇ ତାହେଲେ କହ, ଆଉ ଗୋଟେ ଉପାୟ ଅଛି। ସେ ଯୋଉ ଆଖି ଅପରେସନ ପାଇଁ 10 ଲକ୍ଷ ରଖିଛି, ସେଇ 10 ଲକ୍ଷ ଟଙ୍କାଟା ମତେ ଦେଇଦଉ।
କାହିଁକି? ସେ କଣ ଜୀବନ ସାରା ଅନ୍ଧ ହେଇ ବୁଲିବ?
ସିଏ ଅନ୍ଧ ହେଇ ନ ବୁଲିଲେ ମୋର ସବୁ ଅନ୍ଧାର ହେଇଯିବ।
ହେଇଯାଉ ଅନ୍ଧାର। ଅନ୍ଧାରକୁ ଡାକି ଆକି ଆଣିଲ, ଏବେ କିଏ କଣ କରିବ?
ତା
କଣ ଦରକାର ଥିଲା? କଣ ଦରକାର ଥିଲା ରାତିରେ ଫାର୍ମ ହାଉସକୁ ଯିବା? କଣ ଦରକାର ଥିଲା ଗୋପାର ସର୍ବନାଶ କରିବା? ଛି, ଏମିତି ଅମଣିଷ ତମେ। ନାରୀ ଆଉ ମଦ ବ୍ୟତୀତ ତମେ କିଛି ଜାଣିନ। ତମ ଭଳି କରପ୍ଟେଡ ପୋଲିସ ଅଫିସର ମାନେ ଏମିତି ଶାସ୍ତି ପାଇବା ଦରକାର। ତମ ଭଳି ଚରିତ୍ରହୀନ ଡିସମିସ୍ ହବା ଦରକାର।
ମୁଁ ଇନ୍ସପେକ୍ଟର ଚୁଲବୁଲ, ନା ମୁଁ ସଫ୍ଟ ନା ମୁଁ କୁଲ, ବିଛୁଆତି। ମୁଁ ବିଛୁଆତି ବିଲକୁଲ। ଏଇ ଭଲରେ କହୁଛି, ଫୋନ କର। ଭଲରେ କହୁଛି, ମୁଁ ଲଗେଇ ଦଉଛି, ଫୋନ କର। ଏଇ ନାଇଁ, ରିଙ୍ଗ ହେଲା। ଏ ଧର ଭାଇ, ଧର ଫୋନ, ରିଙ୍ଗ ହେଉଛି ଉଡ଼ା।
ହଁ ଗୌତମ, ତ ଦେଖା କରିବା ମୋର ନିହାତି ଦରକାର ଅଛି। ହଁ, ହସ୍ପିଟାଲ ଗଲାବେଳେ ମୁଁ ଦେଖା କରିଦେଇକି ଯିବୁ।
କଥାଟାକୁ ତ ସିଧା କହିବୁ ଯିବ, କହିଲେ ଦେଖା କରିଦେଇକି ଯିବୁ। କାଇଁ, ତୁ କ'ଣ ଦଶହରା ମେଢ ତତେ ଦେଖା କରିଦେଇକି ଯିବ? ଏଇ ଗୌତମ ଆସିଲେ କଥାରେ ଏପଟ ସେପଟ କିଛି କରିବୁନି, ଆଉ ଯଦି ଏପଟ ସେପଟ କରୁ ତ ଅବସ୍ଥା ଖରାପ କରିଦେବି।
କୋଉଦିନ ଭଲ ଥିଲା, ଆଜି ଖରାପ କରିବ? ଏ ଘରକୁ ଆସିବା ଦିନରୁ ମାଡ଼ ଗାଳି ତମ ଦିନ ସରୁ।
ଏ ଜୀବନରୁ ମାରିଦେବି। ମୋ ଚାକିରି ଯଦି ରହିଲା ତ ଭଲ କଥା, ଆଉ ଯଦି ମୋ ଚାକିରି ଗଲା?
କଣ କରିବ? କଣ କରିବ ତମେ ମୋର?
ମୋ ଦେହରେ ମୁଁ ବିଛୁଆତି ଘଷିଦେବି, ନୀତି ଟୋକା ଡାକି ତୋ ରୁମରେ ପୁରେଇବି, ତତେ ରାଣ୍ଡି ସଜେଇବି, ରାଣ୍ଡି। ଲୋ ହେଇ, ତୁ ଏ ଚୁଲବୁଲ ଉପରକୁ ହାତ ଉଠେଇଦେଲୁ, ଏତେ ସାହସ? ହଁ, ଏଇ ତୁ ମୋ ସଫ୍ଟ ରୂପ ଦେଖିଛୁ, କୁଲ ରୂପ ଦେଖିଛୁ, ହେଲେ ମୋ ହଟ୍ ରୂପଟା ଦେଖିନୁ। ଆଜି ମୁଁ ତତେ ମୋ ହଟ୍ ରୂପଟା ଦେଖେଇବି। ଶାଳୀ, ପୋଲିସ ବାଲା ଉପରକୁ ହାତ ଉଠେଇବୁ? ହଁ? ଶାଳୀ, ମୋ ଉପରକୁ ହାତ ଉଠା।
ଅପା, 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 ଆଲୋ କି ଘରେ ନାହ ନା କଣ ଯେ? ଅପା।
ଅପା, ଆଲୋ ତୁ କାନ୍ଦୁଛୁ କାହିଁକି? ତା ଗୋପା ଆଉ ମୁଁ ହସ୍ପିଟାଲ ବାହାରିଥିଲୁ, ସେତିକି ବେଳେ ତ ଫୋନ ପାଇଲି, ଭାବିଲି ଦେଖା କରିଦେଇ ଚାଲିଯିବି। ଆସି ଦେଖିଲା ବେଳକୁ ତୁ ଲୁହ ଗଡଉଛୁ। ଏ ଅପା, ଏ ଲୁହ ପଛରେ କିଛି ତ ଗୋଟେ କାରଣ ଥିବ।
କାରଣଟା ହଉଛି ମୁଁ ମୋ ଚାକିରି ଚାଲିଯିବ ତ, ସେଇଥିପାଇଁ ସେ ଦୁଃଖରେ କାନ୍ଦୁଛି।
ଚାକିରି କାହିଁକି ଚାଲିଯିବ?
ଗୋପା ଥାନାରେ ମୋ ନାଁରେ ଏଫଆଇଆର ଦେଇଛି। ସେ ଏଫଆଇଆର ୱିଡ୍ର ନ କଲେ ମୋ ଚାକିରିଟା ଚାଲିଯିବ। ଯଦି ଆମର ମଙ୍ଗଳ ଚାହୁଁଛ, ତାହେଲେ ଗୋପାକୁ କହ ଥାନାରେ ଏଫଆଇଆର ୱିଡ୍ର କରୁ।
ନା, ମୁଁ ଏଫଆଇଆର ୱିଡ୍ର କରିପାରିବିନି।
ଏ ଗୋପା, ଗୋପା, ମୁଁ ତୋତେ ହାତ ଯୋଡୁଛି, ହାତ ଯୋଡୁଛି, ଏଫଆଇଆର ୱିଡ୍ର ନ କଲେ ମୋ ଚାକିରିଟା ଚାଲିଯିବ।
କୌଣସି ପରିସ୍ଥିତିରେ ବି ନୁହଁ। ଚାଲିଯାଉ। ଆରେ, ତମ ଚାକିରି ଚାଲିଗଲେ ମୋର କଣ ଯାଏ ଆସେ?
ମୋ ଚାକିରି ଚାଲିଗଲେ ମତେ ଖାଇବାକୁ ମିଳିବନି।
ନ ମିଳୁ ଖାଇବା, ମୁଁ ତ ସେୟା ଚାହୁଁଛି ନା।
ହେଲେ ଭୋକ ଉପାସରେ ମୁଁ ମରିଯିବି।
ତମ ପରି ଅମଣିଷ ମରିବା ଦରକାର। ଆଉ ତମେ ଯେତେ ଶୀଘ୍ର ମରିବ, ମୁଁ ସେତେ ଖୁସି ହେବି।
ଖାଲି ମୁଁ ଏକା ମରିବିନି, ମୋ ସହିତ ଏ ଗୀତା ବି ମରିବ। ଆଉ ଯଦି ମୁଁ ଆଗ ମରିଯାଏ, ତାହେଲେ ତାକୁ ରାଣ୍ଡ ହବାକୁ ପଡିବ।
କଣ ହେଲା ଗୋପା, ନୀରବ ରହିଲ କାହିଁକି? ଚୁଲବୁଲ ଚୌଧୁରୀ ଚାକିରି ଚାଲିଯିବ ସେଥିପାଇଁ ଖୁସି ଥିଲ, ଖାଇବାକୁ ପାଇବନି ସେଥିପାଇଁ ବି ଖୁସି ଥିଲ, ମରିବା କଥା ଶୁଣି ସବୁଠାରୁ ବେଶୀ ଖୁସି ହେଲ। ଯେତେବେଳେ ମୋ ଅପା କଥା ଆସିଲା କାହିଁକି ନୀରବ ହେଇଗଲ? ଅପା, ମରିବା ଲୋକକୁ ବଞ୍ଚିବା ପାଇଁ ବେଳେ ବେଳେ ଗୋଟେ ବାଟ ମିଳିଯାଏ। ଆଉ ଏ ଚୁଲବୁଲ ଚୌଧୁରୀ ଯଦି ଗୋଟେ ବାଟ ପାଇଥାଏ, ସେ ବାଟ କିଏ ଜାଣିଛ? ମୋ ଅପା, ମୋ ଅପା।
ମୋ ପାଇଁ ତୁ ତାକୁ ବାଧ୍ୟ କରନା। ତାକୁ ଯାହା ଭଲ ଲାଗୁଛି ସେ ସେଇଆ କରୁ। ମୋ କାଲି କିଏ ଦେଖିଛି ମୋର କାଲି କଣ ହେଇଯିବ ବୋଲି? ସେ କାହିଁ ଆଜି କଷ୍ଟ ପାଇବ? ସେ କାହିଁକି ଏଫଆଇଆର ଉଠେଇବ? ତାକୁ ତା ରାସ୍ତାରେ ଯିବାକୁ ଦେ।
ତୁ ବୁଝୁନୁ କାହିଁକି ଲୋ ଅପା? ଆଲୋ, ତା ରାସ୍ତା ସହିତ ତୋ ଜୀବନ ପରା ଯୋଡି ହେଇଯାଇଛି।
ମୋ ଜୀବନରୁ ତାର କଣ ଯାଏ ଆସେ ଅଛି? ମୋ ପାଇଁ ସେ ପଛକୁ ଫେରିବା ଦରକାର ନାହିଁ। ମୁଁ ବିଧବା ହବାକୁ ରାଜି, ମୁଁ ସିନ୍ଦୁର ପୋଛିବାକୁ ରାଜି।
ନାଇଁ,
ହଁ,
ବନ୍ଦ କର ଅପା, ବନ୍ଦ କର ତମେ।
ଟୋକା ରୁଣ୍ଡ ହେବେ ତତେ ଭଲ ଲାଗିବ?
ମୁଁ ଜୀବନ ସାରା କଷ୍ଟ ସହିପାରିବି ଅପା, ମୁଁ ଜୀବନ ସାରା କାନ୍ଦି ପାରିବି, ହେଲେ ତମ ସିନ୍ଦୁର ପାଖକୁ କେବେ ହାତ ବଢେଇ ପାରିବିନି। ମୁଁ ଆଜି ଏଫଆଇଆର ୱିଡ୍ର କରି ଆଣିବି ଅପା। ଆଉ ଯଦି ପୋଲିସ ପଚାରେ, କହିବି ଚୁଲବୁଲ ଚୌଧୁରୀ ମୋର କିଛି ବି କ୍ଷତି କରିନାହାନ୍ତି।
ଗୋପା,
ମୁଁ ତମ ଘରକୁ ବୋହୂ ହେଇକି ଆସିଲା ପରଠୁ ତମେ ମତେ ବହୁତ କିଛି ଦେଇଛ। ମତେ ପିନ୍ଧିବାକୁ ଶାଢୀ ଚୁଡ଼ି ଦେଇଛ, ମତେ ବହୁତ ଭଲ ପାଇବା ଦେଇଛ ଅପା। ଆଉ ଏମିତିକି ଶେଷରେ ତମେ ଚୁଲବୁଲ ଚୌଧୁରୀ ନାଁରେ ସିନ୍ଦୁର ପିନ୍ଧି ମୋ ଭାଇକି ମତେ ଦେଇ ଆସିଲ, ଆଉ ଜଣେ ଦେଇ ଆସିଲ। ଯିଏ ଦେଇପାରେ ସିଏ ହଉଛି ଗୀତା, ଆଉ ଯିଏ ନେଇପାରେ ସିଏ ହଉଛି ଗୋପା। ଆଜି କିଛି ଦବାର ସମୟ ଆସିଛି, ଆଉ ମୁଁ ପଛକୁ ଘୁଞ୍ଚିଯିବି କେମିତି? ସେଥିପାଇଁ ମୁଁ ତମ ସିନ୍ଦୁର ତମକୁ ଫେରେଇ ଦଉଛି।
ଗୋପା, ଗୋପା ତ ଏଫଆଇଆର ଉଠେଇ ରାଜି ହେଇଗଲା। ତମ ଚାକିରି ଆଉ ଯିବନି। ତମେ ଯୋଉ ଆଇଆଇସି କୁ ସେ ଆଇଆଇସି ରହିବ।
ତାହେଲେ ଠିକ ଅଛି ଅପା, ମତେ ପୁଣି ହସ୍ପିଟାଲ ଯିବାକୁ ପଡିବ, ମୁଁ ଯାଉଛି।
ହଁ, ଯିବ ଯେ, ଆଉ ଗୋଟେ ଟେନସନ ରହିଗଲା। ସେମାନେ 10 ଲକ୍ଷ ଟଙ୍କା ଚାନ୍ଦା ମାଗିଛନ୍ତି। ତମେ ଗୋଟେ କାମ କର, ମତେ 10 ଲକ୍ଷ ଟଙ୍କା ଦେଇଦିଅ, ମୁଁ ତମକୁ ହଁ ହାର୍ଡଲି ହଁ ମାସେ ଦେଢ଼ ମାସ ଭିତରେ ସୁଝିଦେବି।
ଭାଇ, ଏତେ ଟଙ୍କା ମୋ ପାଖରେ ଆସିବ କୋଉଠୁ?
ହଁ, ବେଗରେ ବେଗ ଟଙ୍କା ଧରି ବୁଲୁଛ, କୋଉଠୁ ଆସିବ?
ଏ ଟଙ୍କା ମୁଁ ଆଖି ଅପରେସନ ପାଇଁ ରଖିଛି।
ହଁ, ଆଜି ଆଖି ଅପରେସନ ନହେଲେ କଣ ହେଇଯିବ? ଆଜି ନହେଲେ କାଲି ହବ, କାଲି ନହେଲେ ପରଦିନ ହବ, ନହେଲେ ତା ପରଦିନ ହବ, ନହେଲେ 5 ମାସ ପରେ ହବ, 6 ମାସ ପରେ ହବ। ହଁ, ବର୍ତ୍ତମାନ ତ ତମେ ଭଲ ଅଛ।
ତମେ ଏମିତି କଣ କହୁଛ?
ହଁ, ବର୍ତ୍ତମାନ ତାଙ୍କର ଆଖି ଅପରେସନ ହବା କଣ ଦରକାର? କଣ ଦରକାର ତାଙ୍କର ଆଖି
ଚୁପ୍ କର କହୁଛି। ଆଉ ବୋଉଟାକୁ ଏଫଆଇଆର ଉଠେଇ ଆଣିବାକୁ ବାଧ୍ୟ କଲେ, ସିଏ ରାଜି ହେଇଗଲା। ଆଜି ତମେ ଗୌତମକୁ ଟଙ୍କା ମାଗୁଛ, ତାର ଆଖି ଅପରେସନ ଜରୁରୀ ନା ତମ ଚାକିରିଟା ଜରୁରୀ?
ମୋ ଚାକିରିଟା ଜରୁରୀ। ଆଜି ଆଖି ଅପରେସନ ନହେଲେ କାଲି ହବ, କାଲି ନହେଲେ ପରଦିନ ହବ, ନହେଲେ 2-4 ଦିନ ପରେ ହବ, 6 ମାସ ପରେ, ନହେଲେ 5 ବର୍ଷ ପରେ, ନହେଲେ ଟୋଟାଲି ନ ହବ। ଏମିତି ଅନ୍ଧ ହଜାରେ ବୁଲୁଛନ୍ତି, ତାର ବୁଲିବ।
ତମେ ଜଣେ ଅମଣିଷ।
କାହା କହୁଛ, ମତେ?
ନାଇଁ, ଗାଁ ଲୋକଙ୍କୁ କହୁଛି। ବୁଝିଲ ଜୋଇଁ ପୁଅ, ମରୁଭୂମିରେ ଯେମିତି ପାଣି ନାହିଁ, ମଙ୍ଗଳ ଗ୍ରହରେ ଯେମିତି ଘର ନାହିଁ, ସେମିତି ତମ ଭିତରେ ମଣିଷ ପଣିଆଟା ବି ନାହିଁ।
ଏଇ, ତମେ କାହା ସାଙ୍ଗରେ କଥାବାର୍ତ୍ତା କରୁଛ ଜାଣିଛ? ମୁଁ ପୋଲିସ ବାଲା।
ଏ ରଖ ତମ ପୋଲିସ ବାଲା। ପୋଲିସ ବାଲାଙ୍କ ଲମ୍ବ ଓସାର ମୁଁ ସବୁ ମାପି ସାରିଛି। 2-4 ଖଣ୍ଡ କୁକୁଡ଼ା ମାଂସ ଟିକେ ନାଲି ପାଣି ହେଲେ 10 କିଲୋମିଟର ପଛରେ ଗୋଡ଼େଇବ ପୋଲିସ ବାଲା। ଚାଲ ଗୌତମ, ଚାଲ।
ହଁ, ଯା ଯା, ତାରି କଥା ଶୁଣିକି ଯା। କାଲି ସକାଳୁ ତ ବିଧବା ଭଉଣୀକୁ ସାଙ୍ଗ ନେଇଯିବୁ।
ନାଇଁ ଭାଇ।
ଆଉ ବଞ୍ଚିବି କାହିଁକି? କାହିଁକି ବଞ୍ଚିବି? ମୋ ଚାକିରି ତ ଚାଲିଯିବ, ବଞ୍ଚିବି କାହିଁକି? ଭାବିଛି ଆଜି ରାତିରେ ମୁଁ ବିଷ ପିଇଦେବି।
ନାଇଁ ଭାଇ।
ସକାଳୁ ତ ଭଉଣୀ ଦୁଆର ମୁହଁ ଖୋଲି ଦେଖିବ ମୋ ମଲା ମୁହଁ।
ଗୌତମ, ତାଙ୍କର କିଛି ଶୁନି, ତୋ ରାସ୍ତାରେ ଯା। ମୋ ଭାଗ୍ୟରେ ଯାହା ଲେଖା ଦେବ ସେଇଆ ହବ। ଯା ଗୌତମ, ଯା।
ଆରେ ଚାର ଗୌତମ, ଗାଡି ବାଲା ଅପେକ୍ଷା କରିଥବ।
କୁଆଡେ ଯିବି ଦାଦା?
କୁଆଡେ ଯିବୁ କଣ ତୁ ଜାଣିନୁ? ରାତି ପାଇଲେ ତ ଆଖି ଅପରେସନ ହବ।
ମୋର ଅପରେସନ ହବାର ନାହିଁ।
ଗୌତମ, ସେମିତି କହିଲେ କାନଟାକୁ ମୋର ଛିଣ୍ଡେଇ ଦେବି। ଆରେ କହୁଥିଲୁ ତ ଦୁନିଆ ଦେଖିବୁ, ସେ ଶୁଭ ଦିନକୁ ଅପେକ୍ଷା କରିଛି, ଆଉ ତୁ କହୁଛୁ ହସ୍ପିଟାଲ ଯିବୁନି?
ନା, ମୁଁ ହସ୍ପିଟାଲ ଯିବିନି।
ଗୌତମ, ମତେ ବିରକ୍ତି କରନା କହୁଛି, ଶୀଘ୍ର ହସ୍ପିଟାଲ ଯା।
ନା, ମୁଁ ଯିବିନି।
ଗୌତମ, ତତେ ଭଲରେ କହୁଛି, ହସ୍ପିଟାଲ ଯା।
ନା, ମୁଁ ଯିବିନି, ଯିବିନି, ଯିବିନି।
ଗୌତମ!
ଦେଖିଲ?
ଆରେ ତୋ ପାଖରେ ଟଙ୍କା ଅଛି, ଅଥଚ ତୁ କହୁଛୁ ହସ୍ପିଟାଲ ଯିବୁନି। କାହିଁକି ଯିବୁନି? କଣ ପାଇଁ ତୁ ଯିବୁନି?
ଏଇଥିପାଇଁ ଯିବିନି ଯେ ଏ ଟଙ୍କା ମୋର ନୁହଁ, ଚୁଲବୁଲ ଭାଇଙ୍କର। ଏମିତି ହେଲା ଯେ ସକାଳୁ ହସ୍ପିଟାଲ ବାହାରୁ ବାହାରୁ ଚୁଲବୁଲ ଭାଇଙ୍କର 10 ଲକ୍ଷ ଟଙ୍କା ଦରକାର ପଡ଼ିଲା। ମୁଁ ଭାବୁଛି ଏ ଟଙ୍କା ତାଙ୍କୁ ଦେଇଦେବି।
ଚୁଲବୁଲ ଚୌଧୁରୀ ତୋ ପାଇଁ ଏତେ ବଡ ହେଇଗଲେ?
ନାଇଁ ଲୋ ଅପା, ମୋ ପାଇଁ ଚୁଲବୁଲ ଚୌଧୁରୀ ବଡ଼ ନୁହେଁ କି ତା ଚାକିରି ବଡ଼ ନୁହଁ। ମୋ ପାଇଁ ବଡ଼ ହଉଛି ମୋ ଅପାର ସିନ୍ଦୁର। କାଲି ସକାଳୁ କେହି ଜଣେ ଯଦି ତୋ ସିନ୍ଦୁର ଆଉ ମୋ ଆଖି ଭିତରେ ଗୋଟାଏ ବାଛିବାକୁ କହେ, ମୁଁ ତ ସିନ୍ଦୁର ବାଛିବି ଲୋ ଅପା, ମୋ ଆଖି ନୁହଁ।
ଗୌତମ!
ମୁଁ ସାରା ଜୀବନ ଅନ୍ଧ ହୋଇ ରହିପାରିବି, ହେଲେ କାଲି ସକାଳୁ ଚୁଲବୁଲ ଚୌଧୁରୀର ମଲା ମୁହଁ ଦେଖୁ ଦେଖୁ ତୁ ସିନ୍ଦୁର ପୋଛିବୁ, ମୁଁ ଜମା ସହିପାରିବିନି ଲୋ ଅପା, ଜମା ସହିପାରିବିନି।
ପ୍ରକୃତରେ ଏକୁ ହିଁ କହିବ ଭାଇ।
ମନେ ଅଛି ଲୋ ଅପା, ବଡି ଗାଡିଆରେ ବୁଡି ବୁଡି ଘରକୁ ଫେରିଲେ ତୁ ତ କାନିରେ ମୋ ଦେହକୁ ପୋଛି ପକଉ, ମା ପରି ପାଖରେ ବସି ବଳେଇ ବଳେଇ ଖୁଏଇ ଦଉ, ଯେମିତି ମା ଖୁଏଇ ଦିଏ। ବାପା ମା ସିନା ନଥିଲେ, ହେଲେ ତୁ ମୋ ଖବର ଏମିତି ବୁଝୁଥିଲୁ ଯେ ବାପା ମାଙ୍କ କଥା ଜମା ମନେ ପଡେନି। କାଲିଠୁ ଆଜି ପର୍ଯ୍ୟନ୍ତ ତୁ ମୋ ପାଇଁ ବହୁତ କରିଛୁ ଲୋ ଅପା। ଆଜିକାଲି ଏଇ ଆଖି ଦିଟା ଦଉଛି, ଭଗବାନଙ୍କୁ ଡାକ, ଆଉ କିଛି ବଡ ଦରକାର ନ ପଡୁ, ନହେଲେ ଜୀବନଟାକୁ ଦେଇଦେବି ଲୋ।
ନାଇଁ ଗୌତମ, ନାଇଁ।
ବେଳେ ବେଳେ କାଇଁ ଦେହ ଠାରୁ ଛାଇ ଚାଲେ ତ ଲଗା ହୋଇ। ହଁ, ସେଇ ଛାଇ ପୁଣି ସଞ୍ଜ ଗଲେ ନଈ ଆଉ ଜମା ଦିଶେ ନାହିଁ। ବାଟ ସାରା ଆଜି ଏମିତି ଅନ୍ଧାର, ଓ ବାଟ ସାରା ଆଜି ଏମିତି ଅନ୍ଧାର, ଠିକଣା ଖୋଜିବା ପାଦକୁ ମନା।